ଭଞ୍ଜଦୂତକୁ ସ୍ୱାଗତ। କୋରାପୁଟ ଡିଏଭି କଲେଜରେ ହୋମଗାର୍ଡ ପରୀକ୍ଷା ପାଇଁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ପରୀକ୍ଷା ପାଇଁ ପହଞ୍ଚିଥିଲେ।
ହୋମଗାର୍ଡ ପରୀକ୍ଷା ପାଇଁ ଉଚ୍ଚ ଶିକ୍ଷିତ ଯୁବକଙ୍କ ଭିଡ଼। କୋରାପୁଟ ଡିଏଭି ସରକାରୀ ମହାବିଦ୍ୟାଳୟ ପଡ଼ିଆରେ ହୋମଗାର୍ଡ ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବର୍ଗରେ 125ଟି ପଦବୀ ନିଯୁକ୍ତି ନିମନ୍ତେ 7281 ଆବେଦନ ଫର୍ମ ଦାଖଲ କରାଯାଇଥିଲା। ସେଥିମଧ୍ୟରୁ 5690 ଜଣ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଜିଲ୍ଲାରେ ହୋମଗାର୍ଡ ଚାକିରି ପାଇଁ ଉଚ୍ଚଶିକ୍ଷିତମାନଙ୍କ ମଧ୍ୟରେ ଆଜି ପ୍ରତିଯୋଗିତା ଦେଖିବାକୁ ମିଳିଛି। ହୋମଗାର୍ଡ ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ଥିବା ବେଳେ ସରକାରୀ ଚାକିରି କରିବାକୁ ଏବେ ଉଚ୍ଚ ଶିକ୍ଷିତମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। କଲେଜ ପରିସରରେ ଶାନ୍ତିପୂର୍ଣ୍ଣ ଭାବେ ପରୀକ୍ଷାର୍ଥୀମାନେ ସାମିଲ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ହୋମଗାର୍ଡ, କୋରାପୁଟ ପୁଲିସ ହୋମଗାର୍ଡ ପାଇଁ ଆମର 7281 ଲୋକ ଆପ୍ଲାଏ କରିଥିଲେ। ସେ ଭିତରୁ ଆମର କେତେ ଆଟେଣ୍ଡାନ୍ସ ଅଛି, ସେଟା ଏବେ ଗିଣତି ଚାଲିଛି। और ଆମର ପ୍ରାୟ ସବୁ ମ୍ୟାକ୍ସିମମ୍ ଲୋକ ଆଜି ଜଏନ୍ କରିଥିଲେ। ଆମର ଆରେଞ୍ଜମେଣ୍ଟ ଆପଣ ଦେଖିପାରିବେ। ଆମର ଏଠି ଗ୍ରାଉଣ୍ଡରେ ରିଟନ୍ ଏକ୍ଜାମ୍ କରାଯାଇଥିଲା 1.5 ଘଣ୍ଟାରେ। ସମସ୍ତମାନେ ଏକ୍ଜାମ୍ ଦେଇକି ଏବେ ଯାଇଛନ୍ତି और ଆମେ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଇଛି। ଯାହା ବି ରିଜଲ୍ଟ ବାହାରିବେ, କିଛି ଦିନ ଭିତରେ ଆମେ ରିଜଲ୍ଟ ବାହାର କରିଦେବୁ। ଏଲିଜିବିଲିଟି କ୍ରାଇଟେରିଆ ଏଠୁ ପଞ୍ଚମ ପାସ୍ ଅଛି, ତ ସେ ଲେଭେଲରେ ଆମେ ରିଟନ୍ ଏକ୍ଜାମ୍ ଗୋଟେ କରାଯାଇଥିଲା।
ଏଜ୍ ଲିମିଟ୍ କିଛି ନାହିଁ?
ଏଜ୍ ଲିମିଟ୍ ଅଛି, 20ରୁ 60 ମଝିରେ ଏଜ୍ ଲିମିଟ୍ ଅଛି। ହଁ, ଲେସ୍ ଦେନ୍ 60, 20ରୁ 60। ଯାହାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେଟା ସାର୍ ଅଲରେଡ଼ି ହେଇଯାଇଛି।
କିଛି ଉଚ୍ଚ ଶିକ୍ଷିତ ବି ଦେଇଥିଲେ ସାର୍ ଏକ୍ଜାମ୍?
ହଁ, ସେମାନେ ଦେଇଛନ୍ତି। ଆମକୁ ବି ଦରକାର ପଢ଼ା ଲିଖା ଲୋକ, ଆମକୁ ବି ଥାନାରେ ଦରକାର, ତ ସେଇ ହିସାବରେ ହିଁ ଟେଷ୍ଟ ନିଆଯାଇଛି। और ଏବେ ଆହୁରି ବି ଆଗେ ଦୁଇ ତିନିଟା ପଡ଼ାव ଅଛି। ଆମର ଫିଜିକାଲ ହେବେ, ଆମର ସ୍କିଲ୍ ଟେଷ୍ଟ ହେବେ, ତାପରେ ଆମର ଇଣ୍ଟରଭ୍ୟୁ ହେବେ, ତାପରେ ଫାଇନାଲ ରିଜଲ୍ଟ ବାହାରିବେ।
କେତେ?
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।